ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ଜୟ ହିନ୍ଦ ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ତ ଆଜିର ଏଇ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି ଚାଲୁକ୍ୟ ବଂଶ ବିଷୟରେ। ଦେଖ, ସାଉଥ୍ ଇଣ୍ଡିଆରେ ବହୁତ ଗୁଡ଼ାଏ ପାୱାରଫୁଲ୍ କିଙ୍ଗଡମ୍ ଗୁଡ଼ିକ ରୁଲ୍ କରୁଥିଲେ। ଏକ୍ଜାମ୍ପଲ୍ ଚୋଲସ୍, ଚେରସ୍, ପାଣ୍ଡ୍ୟସ୍, ହୟଶାଳ, ଚାଲୁକ୍ୟ, ବହୁତ ଗୁଡ଼ାଏ କିଙ୍ଗଡମ୍। ସେଥିମଧ୍ୟରୁ ଏଇ ଚାଲୁକ୍ୟ କିଙ୍ଗଡମ୍ ହେଉଛି ଅନ୍ୟତମ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ତାହେଲେ କହିଲେ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ଅନ୍ତ ଯାଏଁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜର ଫ୍ରେଣ୍ଡସ୍କୁ ଏଇ ଭିଡ଼ିଓଟା ସେୟାର କର। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ, ବୁଝିଲ ତ? ଡେରି ନକରି ଆଜିର ଏଇ କ୍ଲାସ୍ଟା ଆରମ୍ଭ କରିଦେବା। ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହିବାକୁ ଚାହୁଁଛି, ଯଦି ମାନେ ଖାତା ଏବଂ ପେନ୍ ଧରିନାହ, ତାହେଲେ କହିଲେ ଖାତା ଏବଂ ପେନ୍ ଧରି ପଳେଇ ଆସ। ମୁଁ ତୁମକୁ ଯାହା ଯାହା ଡାକିବି ତାହା ତାହା ଲେଖ। ମୁଁ ଏଥିରେ ସର୍ଟକଟ୍ରେ ହ୍ୱାଇଟ୍ ବୋର୍ଡ଼ରେ ଲେଖିବି ଏବଂ ମୁଁ ତୁମକୁ ଯାହା ଯାହା କିଛି ବି ଡାକୁଛି ତାହା ତାହା ଲେଖ। ତ କ୍ଲାସ୍ଟା ଆରମ୍ଭ କରିବା। ଦେଖ, ଦକ୍ଷିଣ ଭାରତରେ ଯେଉଁ ଆରମ୍ଭ ହୋଇଥିଲା ଚାଲୁକ୍ୟ ବଂଶ, ତା ବିଷୟରେ ମୁଁ ଡାକୁଛି, ଲେଖ। ଚାଲୁକ୍ୟ ବଂଶ ତିନି ଭାଗରେ ବିଭକ୍ତ କରାଯାଇଥିଲା ବା ତିନୋଟି ଶାଖାରେ ୟାକୁ ବିଭକ୍ତ କରାଯାଇଥିଲା। ଗୋଟିଏ ଶାଖାର ନାମ ହେଉଛି ବାଦାମୀର ଚାଲୁକ୍ୟ, ଯାହାକୁ ଆମେ ବାତାପିର ଚାଲୁକ୍ୟ ମଧ୍ୟ କହୁ। ସେକେଣ୍ଡ ଶାଖାର ନାମ ହେଉଛି କଲ୍ୟାଣୀର ଚାଲୁକ୍ୟ। ଥାର୍ଡ ଶାଖାର ନାମ ହେଉଛି ବେଙ୍ଗୀର ଚାଲୁକ୍ୟ। ତ ଏଇ ତିନୋଟି ଚାଲୁକ୍ୟ ବଂଶ ଭିତରେ ଡିଫରେନ୍ସ କ'ଣ ଥିଲା? ବେସିକାଲି ଏ ତିନୋଟି ଯାକ ବଂଶ ଗୋଟିଏ ହିଁ ବଂଶ ଅଟେ, କିନ୍ତୁ ସମୟ ଅନୁସାରେ ବା ସ୍ଥିତି ଅନୁସାରେ ସେମାନେ ନିଜର ରାଜଧାନୀ କିମ୍ବା ରାଜ୍ୟ ଅନ୍ୟ ସ୍ଥାନରେ ପ୍ରତିଷ୍ଠା କରିଥିଲେ। ତେଣୁକରି ୟାକୁ ଆମେ ବିଭିନ୍ନ ସମୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ନାମରେ ଜାଣିଥାଉ। ତ ଫାର୍ଷ୍ଟ ରାଜବଂଶର ନାମ ହେଉଛି ବାଦାମୀ ବା ବାତାପିର ଚାଲୁକ୍ୟ ବଂଶ। ଓକେ, ତ ବାଦାମୀର ଚାଲୁକ୍ୟ ବଂଶ ହେଉଛି ଫାର୍ଷ୍ଟ ବଂଶ ଏବଂ ଏହି ବଂଶର ପ୍ରତିଷ୍ଠାତାର ନାମ ଥିଲା ବା ଏହି ବଂଶର ଫାର୍ଷ୍ଟ ରୁଲର ନାମ ଥିଲା ଜୟସିଂହ। ଏଇ ଜୟସିଂହଙ୍କ ବିଷୟରେ ଆମେ କୋଉଥିରୁ ଜାଣିବାକୁ ମିଳେ? ତ ନା ଗୋଟିଏ ଇନସ୍କ୍ରିପସନ୍ ଅଛି, ଯାହାର ନାମ ହେଉଛି କେରା ତାମ୍ର ଫଳକ ଇନସ୍କ୍ରିପସନ୍। ସେହି କେରା ତାମ୍ର ଫଳକ ବା ତେରା କପର ପ୍ଲେଟ୍ ଇନସ୍କ୍ରିପସନ୍ରୁ ଆମେ ଜୟସିଂହଙ୍କ ବିଷୟରେ ଜାଣିପାରୁ ଯେ ସେ ଥିଲେ ଫାର୍ଷ୍ଟ ରୁଲର। କିନ୍ତୁ ଏହି ବଂଶର ବାସ୍ତବ ସଂସ୍ଥାପକଙ୍କ ନାମ ଥିଲା ପୁଲକେଶୀ ଫାର୍ଷ୍ଟ, ଯିଏକି ଅଶ୍ୱମେଧ ଯଜ୍ଞ କରିଥିଲେ। ଇଏ ଜଣେ ସାମନ୍ତ ଥିଲେ। ସାମନ୍ତ ମାନେ କ'ଣ? ଜଣଙ୍କ ଅଣ୍ଡର ରହି କାମ କରୁଥିଲେ। କିନ୍ତୁ ଏ ବଂଶର ବାସ୍ତବ ସଂସ୍ଥାପକ ଥିଲେ ପୁଲକେଶୀ ଫାର୍ଷ୍ଟ। ନା ତାର କ'ଣ ଥିଲା, ସାକ୍ଷ୍ୟ କ'ଣ ଥିଲା, ସେ ବାସ୍ତବ ସଂସ୍ଥାପକ ଥିଲେ? ଦେଖ, ଇଏ ଆୟୋଜନ କରିଥିଲେ ଅଶ୍ୱମେଧ ଯଜ୍ଞ। ତୁମେମାନେ ଯଦି ରାମାୟଣ ଦେଖିଥିବ, ତାହେଲେ କହିଲେ ଯେତେବେଳେ ସୀତା ମାତାଙ୍କୁ ଅରଣ୍ୟରେ ଛାଡ଼ିଥିଲେ ରାମଚନ୍ଦ୍ର, ତାଙ୍କର ଦୁଇ ଜଣ ପୁତ୍ର ଥିଲେ, ଯାହାଙ୍କ ନାମ ହେଉଛି ଲବ ଏବଂ କୁଶ। ଲବ ଏବଂ କୁଶ ଯେତେବେଳେ ଅରଣ୍ୟରେ ଥିଲେ, ସେ ସମୟରେ କ'ଣ କରିଥିଲେ? ରାମ ନିଜର ଅଶ୍ୱ ବା ଘୋଡ଼ାକୁ ଛାଡ଼ିଥିଲେ ଏବଂ ତାକୁ ଯିଏ ମଧ୍ୟ ପ୍ରତିରୋଧ କରିବ, ତାଙ୍କ ସହିତ ରାମ ସ୍ୱୟଂ ଯୁଦ୍ଧ କରିବାକୁ ଆସିବେ ବୋଲି କହିଥିଲେ। ତେଣୁକରି କ'ଣ ହେଇଥିଲା, ଆଗାମୀ ସମୟରେ ଯେତେବେଳେ ଲବ କୁଶ ସେଇ ଘୋଡ଼ାକୁ ବନ୍ଦୀ କରିଥିଲେ ବା ତାର ରାସ୍ତାକୁ ପ୍ରତିରୋଧ କରିଥିଲେ, ସେ ସମୟରେ ସର୍ବପ୍ରଥମେ ଶତ୍ରୁଘ୍ନ, ତାପରେ ଭରତ, ତାପରେ ଲକ୍ଷ୍ମଣ ଏବଂ ତାପରେ ହନୁମାନ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଥିଲେ। ତ ତାହା ହେଉଛି ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞର ଅର୍ଥ କ'ଣ ନା ଗୋଟିଏ ରାଜା ନିଜର ପ୍ରଭୁତ୍ୱ ଦେଖାଇବା ପାଇଁ ଗୋଟିଏ ଘୋଡ଼ା ଛାଡ଼ୁଥିଲା ଏବଂ ସେଇ ଘୋଡ଼ାକୁ ଯିଏ ରଖିବ ଯାଇ ବା ଯିଏ ବନ୍ଦୀ କରିବ, ତା ସହିତ ସେଇ ରାଜା ଯୁଦ୍ଧ କରୁଥିଲା। ଓକେ, ସେଇ ଘୋଡ଼ା ଯେତେ ପର୍ଯ୍ୟନ୍ତ ଯାଉଥିଲା, ସେ ପର୍ଯ୍ୟନ୍ତ ସାମ୍ରାଜ୍ୟ ଯେଉଁ ରାଜା ସେଇ ଘୋଡ଼ାକୁ ପ୍ରେରଣ କରିଥିଲା, ସେଇ ରାଜାଙ୍କୁ ମିଳୁଥିଲା। ତାହାକୁ କୁହାଯାଏ ଅଶ୍ୱମେଧ ଯଜ୍ଞ। ତ ପୁଲକେଶୀ ଫାର୍ଷ୍ଟ କ'ଣ କରିଥିଲେ? ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଏବଂ ଏଇ ଜୟସିଂହଙ୍କ ବିଷୟରେ ଆମକୁ କୋଉଠୁ ଜାଣିବାକୁ ମିଳେ ନା କେରା ତାମ୍ର ଫଳକ ଇନସ୍କ୍ରିପସନ ବା ତାମ୍ର ଫଳକ ଅଭିଲେଖ, ବୁଝିଲ? କିନ୍ତୁ ଏଇ ବଂଶର ସବୁଠାରୁ ଶକ୍ତିଶାଳୀ ରାଜାଙ୍କ ନାମ ଥିଲା ପୁଲକେଶୀ ସେକେଣ୍ଡ। ବୁଝିପାରୁଛ ନା? ମାନେ ଚାଲୁକ୍ୟ ବଂଶ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାଦାମୀର ଚାଲୁକ୍ୟ, ଅନ୍ୟ ଗୋଟେ ହେଉଛି କଲ୍ୟାଣୀର ଚାଲୁକ୍ୟ ଏବଂ ଅନ୍ୟ ଗୋଟେ ହେଉଛି ବେଙ୍ଗୀର ଚାଲୁକ୍ୟ।
ଫାଷ୍ଟ ବଂଶର ବା ଫାଷ୍ଟ ଶାଖାର ନାମ ହେଉଛି ବାଦାମୀ ବା ବାତାପିର ଚାଲୁକ୍ୟ। ବାତାପି ହେଉଛି ତାର ପୁରାତନ ନାମ ଏବଂ ବାଦାମୀ ହେଉଛି ତାର ନୂତନ ନାମ। ଏଇ ଯେଉଁ ନାଁ ଗୁଡ଼ାକ ଅଛି, ଏଗୁଡ଼ା ଗୋଟେ ଗୋଟେ ହେଉଛି ରାଜଧାନୀ, ଚାଲୁକ୍ୟମାନଙ୍କର ରାଜଧାନୀ ଥିଲା। ତ ଜୟସିଂହ ଥିଲେ ଏହାର ସାମନ୍ତ, ଯିଏକି ସର୍ବପ୍ରଥମେ ରୁଲର ଥିଲେ ଏଇ ବଂଶର। ତାଙ୍କ ବିଷୟରେ ତେରା ତାମ୍ର ଫଳକ ଅଭିଲେଖ ବା ତେରା କପର ପ୍ଲେଟ୍ ଇନସ୍କ୍ରିପସନ୍ ଆମକୁ ଜାଣିବାକୁ ମିଳେ। ବାସ୍ତବ ସଂସ୍ଥାପକ ବା ରିଏଲ୍ ଫାଉଣ୍ଡରର ନାମ ହେଉଛି ପୁଲକେଶୀ ଫାର୍ଷ୍ଟ ଏବଂ ଏହି ବଂଶର ସବୁଠାରୁ ଶ୍ରେଷ୍ଠ ରାଜାଙ୍କ ନାମ ହେଉଛି ପୁଲକେଶୀ ଫାର୍ଷ୍ଟ, ଯିଏକି କ'ଣ କରିଥିଲେ ସେ ଟାଇମ୍ରେ। ଦେଖ, ପୁଲକେଶୀ ସେକେଣ୍ଡଙ୍କ ଟାଇମ୍ରେ ଭାରତରେ ଦୁଇଟି ମେଜର ପାୱାର ଥିଲା। ଗୋଟିଏ ନାମ ହେଉଛି ଉତ୍ତରରେ ଥିବା ପୁଷ୍ୟଭୂତି ବଂଶର ରାଜା ହର୍ଷବର୍ଦ୍ଧନଙ୍କ ସାମ୍ରାଜ୍ୟ ଏବଂ ବିନ୍ଧ୍ୟ ପର୍ବତର ଦକ୍ଷିଣ ଭାଗରେ ଚାଲୁକ୍ୟ ବଂଶର ରାଜା ପୁଲକେଶୀ ଦ୍ୱିତୀୟଙ୍କ ସାମ୍ରାଜ୍ୟ। ତ ଯେତେବେଳେ ଉତ୍ତର ଭାରତର ରାଜା ବା ଆର୍ଯ୍ୟବର୍ତ୍ତର ରାଜା ହର୍ଷବର୍ଦ୍ଧନ ଦକ୍ଷିଣ ଭାରତକୁ ଆକ୍ରମଣ କରିବାକୁ ଆସିଥିଲେ, ସେ ଟାଇମ୍ରେ ସର୍ବପ୍ରଥମେ ତାଙ୍କୁ ପ୍ରତିରୋଧ କରିଥିଲେ ପୁଲକେଶୀ ସେକେଣ୍ଡ, ଯିଏକି ନର୍ମଦା ନଦୀର ସେପଟ ବା ଆର ପାର୍ଶ୍ୱକୁ ଯାଇ ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିଲେ। ବୁଝିଲ ନା? ଏଇ ଯେଉଁ ସୋର୍ସଟା ଆମକୁ କୋଉଠୁ ଜାଣିବାକୁ ମିଳେ? ତାଙ୍କ ଦରବାରରେ ଜଣେ କବି ଥିଲେ, ଯାହାଙ୍କ ନାମ ହେଉଛି ରବି କୀର୍ତ୍ତି। ରବି କୀର୍ତ୍ତିଙ୍କର ଦ୍ୱାରା ଖୋଦିତ ଆଇହୋଲ ଇନସ୍କ୍ରିପସନ ବା ଆଇହୋଲ ଅଭିଲେଖ ରୁ ଆମକୁ ଜାଣିବାକୁ ମିଳେ ଯେ ପୁଲକେଶୀ ସେକେଣ୍ଡ ଯିଏକି କ'ଣ କରିଥିଲେ ନା ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିଲେ। ବୁଝିଲ? ଏବଂ ସେ ଏଥିରେ ନିଜର ଯୁଦ୍ଧଯାତ୍ରା ଶେଷ କରିନଥିଲେ, ସେ ଅନ୍ୟ ଗୋଟିଏ ଜଣଙ୍କ ସହିତ ଯୁଦ୍ଧ କରିଥିଲେ। ସେତେବେଳେ ଜଣେ ପଲ୍ଲବ ବଂଶର ରାଜା ଥିଲେ, ଯାହାଙ୍କ ନାମ ହେଉଛି ମହେନ୍ଦ୍ର ବର୍ମନ। କିଏ ଥିଲେ? ମହେନ୍ଦ୍ର ବର୍ମନ। ପୁଲକେଶୀ ସେକେଣ୍ଡ ପରବର୍ତ୍ତୀ ସମୟରେ କ'ଣ କରିଥିଲେ? ପଲ୍ଲବ ବଂଶର ତତ୍କାଳୀନ ରାଜା ମହେନ୍ଦ୍ର ବର୍ମନଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଏହି ଯୁଦ୍ଧରେ ମହେନ୍ଦ୍ର ବର୍ମନଙ୍କୁ ସେ ପରାସ୍ତ କରିଥିଲେ ଏବଂ ସେ ସ୍ୱୟଂ ବିଜୟ ପ୍ରାପ୍ତ କରିଥିଲେ। ଏବଂ ପଲ୍ଲବମାନଙ୍କର ରାଜଧାନୀ ସେ ଟାଇମରେ ଥିଲା କାଞ୍ଚିପୁରମ। ସେହି କାଞ୍ଚିପୁରମ ଯାହାର ଶାଢ଼ୀ ବା ଯାହାର ସିଲ୍କ ଶାଢ଼ୀ ସମଗ୍ର ଭାରତରେ ଆଜି ମଧ୍ୟ ପ୍ରସିଦ୍ଧ, ସେହି କାଞ୍ଚିପୁରମ ଯାହାର କାମାକ୍ଷୀ ମନ୍ଦିର ସମଗ୍ର ଭାରତରେ ପ୍ରସିଦ୍ଧ, ସେହି କାଞ୍ଚିପୁରମକୁ ଅଧିକାର କରି ପୁଲକେଶୀ ଦ୍ୱିତୀୟ ଗୋଟିଏ ଉପାଧି ଧାରଣ କରିଥିଲେ ଏବଂ ସେହି ଉପାଧିର ନାମ ହେଉଛି କାଞ୍ଚି କଣ୍ଡା। କାଞ୍ଚି କଣ୍ଡାର ଉପାଧି ଧାରଣ କରିଥିଲେ ଆମର ପୁଲକେଶୀ ଦ୍ୱିତୀୟ। କାଞ୍ଚି କଣ୍ଡାର ଅର୍ଥ କ'ଣ? ଦ କଙ୍କ୍ୱେର ଅଫ୍ କାଞ୍ଚି ବା କାଞ୍ଚିର ବିଜେତା। ମହେନ୍ଦ୍ର ବର୍ମନଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ଇଏ ଥିଲେ ନରସିଂହ ବର୍ମନ। ନରସିଂହ ବର୍ମନ ବାସ୍ତବରେ ଜଣେ ପ୍ରତାପୀ ରାଜା ଥିଲେ। ସେ ନା କେବଳ ମହେନ୍ଦ୍ର ବର୍ମନଙ୍କ ଦ୍ୱାରା ହୋଇଥିବା ଯୁଦ୍ଧର ପରାସ୍ତର ପ୍ରତିଶୋଧ ନେବାକୁ ଟ୍ରାଏ କରିଥିଲେ, ବରଂ ସେ ମଧ୍ୟ ମନରେ ଭାବିଥିଏ, "दादा का, चाचा का, काका का, सबका बदला लेगा रे तेरा फैजल" କହିରେ ନିଜର ସାମ୍ରାଜ୍ୟକୁ ସୁଦୃଢ଼ କରାଇଥିଲେ, ନିଜର ଆର୍ମିକୁ ମଧ୍ୟ ସୁଦୃଢ଼ କରାଇଥିଲେ। ସେ ସମୟରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆକ୍ରମଣ କରିଥିଲେ, ସେ ଟାଇମ୍ ରାଜା ଥିଲେ ମହେନ୍ଦ୍ର ବର୍ମନ, କାଞ୍ଚିପୁରମକୁ ଅଧିକାର କରିଥିଲେ। ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ସେ ପୁନଃ ବାର, ସେକେଣ୍ଡ ଟାଇମ୍ ପାଇଁ ପୁନଃ ବାର କାଞ୍ଚିପୁରମକୁ ଆକ୍ରମଣ କଲେ ବା ପଲ୍ଲବକୁ ବଂଶକୁ ଆକ୍ରମଣ କଲେ, ସେ ଟାଇମ୍ରେ ରାଜା ଥିଲେ ନରସିଂହ ବର୍ମନ। ଏବଂ ନରସିଂହ ବର୍ମନ କ'ଣ କରିଥିଲେ? ପୁଲକେଶୀ ସେକେଣ୍ଡଙ୍କୁ ପରାସ୍ତ କରିଥିଲେ। ସେ ନା କେବଳ ପୁଲକେଶୀ ଦ୍ୱିତୀୟକୁ ପରାସ୍ତ କରିଥିଲେ, ବରଂ ପୁଲକେଶୀ ଦ୍ୱିତୀୟଙ୍କ ରାଜଧାନୀ ଥିଲା ବାଦାମୀ ବା ବାତାପି, ସେଥି ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ବାଦାମୀ ସିଟିକୁ ଅଧିକାର କରିଥିଲେ ଏବଂ ନରସିଂହ ବର୍ମନ ଗୋଟେ ଟାଇଟେଲଟି ଧାରଣ କରିଥିଲେ, ଯାହାର ନାମ ହେଉଛି ବାଦାମୀ କଣ୍ଡା। ବୁଝିଲ?
ବାଦାମୀ କଣ୍ଡାକୁ ଉପାଧି ଧାରଣ କରିଥିଲେ। ଯେତେବେଳେ ତାଙ୍କୁ ହତ୍ୟା କରି ବାଦାମୀ ନଗରୀକୁ ଅଧିକାର କଲେ, ବାଦାମୀ ନଗରୀ ବା ବାତାପି ନଗରୀରେ ଗୋଟିଏ ମନ୍ଦିର ଅଛି, ଯାହାର ନାମ ହେଉଛି ମଲ୍ଲିକାର୍ଜୁନ ମହାଦେବ ମନ୍ଦିର। ମଲ୍ଲିକାର୍ଜୁନ ମନ୍ଦିର, ଶିବଙ୍କର ବହୁତ ଗୁଡ଼ାଏ ନାମ ଅଛି ନା, ମଲ୍ଲିକାର୍ଜୁନ ଅଛି, ତାପରେ ଆମର ପଶୁପତିନାଥ ଅଛି, ବାଲୁକେଶ୍ୱର ଅଛି, ବାଣାଲିଙ୍ଗେଶ୍ୱର ଅଛି, କାଶୀ ବିଶ୍ୱନାଥ ଅଛି। ଠିକ୍ ସେହିପରି ମଲ୍ଲିକାର୍ଜୁନ ମନ୍ଦିର ଗୋଟିଏ ଅଛି। ମଲ୍ଲିକାର୍ଜୁନ ମନ୍ଦିରରେ ସେ ଗୋଟିଏ ଅଭିଲେଖ ଲେଖା ହେଇଥିଲେ, ଖୋଦିତ ଲେଖା ଲେଖା ହେଇଥିଲେ ଏବଂ ସେଇ ଅଭିଲେଖକୁ କୁହାଯାଏ ମଲ୍ଲିକାର୍ଜୁନ ମନ୍ଦିର ଅଭିଲେଖ। ବୁଝିଲ? ଏତିକି ବୁଝିଲ। ବାଦାମୀ ବଂଶର ରାଜାଙ୍କ ଫାର୍ଷ୍ଟ ରାଜାଙ୍କ, ଫାର୍ଷ୍ଟ ରୁଲରଙ୍କ ନାମ ହେଉଛି ଜୟସିଂହ, କିନ୍ତୁ ବାସ୍ତବ ସଂସ୍ଥାପକ ଏହି ବଂଶର ଯାହାଙ୍କ ନାମ ଥିଲା ପୁଲକେଶୀ ଫାର୍ଷ୍ଟ। ପୁଲକେଶୀ ଫାର୍ଷ୍ଟ ଅଶ୍ୱମେଧ ଯଜ୍ଞ ଆୟୋଜନ କରାଇଥିଲେ ଏବଂ ଏହି ବଂଶର ଶ୍ରେଷ୍ଠ ରାଜାଙ୍କ ନାମ ହେଉଛି ପୁଲକେଶୀ ସେକେଣ୍ଡ, ଯିଏ କ'ଣ କରିଥିଲେ? ସର୍ବପ୍ରଥମେ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ ନର୍ମଦା ନଦୀର ଅପର ପାର୍ଶ୍ୱକୁ ଯାଇରି। ସୋର୍ସ ମେଟେରିଆଲ କ'ଣ ନା ସେ ଟାଇମରେ ତାଙ୍କ କବିଙ୍କ ଦ୍ୱାରା ଲିଖିତ ଆଇହୋଲ ଇନସ୍କ୍ରିପସନ୍। ତାପରେ ସେ ଅନ୍ୟ ଗୋଟେ ଆକ୍ରମଣ କରିଥିଲେ, ପଲ୍ଲବ ବଂଶ ଉପରେ ଆକ୍ରମଣ କରିଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ସେ ଆକ୍ରମଣ କରିଥିଲେ, ସେଇ ବଂଶର ରାଜାଙ୍କ ନାମ ଥିଲା ମହେନ୍ଦ୍ର ବର୍ମନ। ମହେନ୍ଦ୍ର ବର୍ମନକୁ ପରାସ୍ତ କରି କାଞ୍ଚି ନଗରୀକୁ ଅଧିକାର କଲେ। କାଞ୍ଚି ନଗରୀକୁ ଅଧିକାର କରି କାଞ୍ଚି କଣ୍ଡା ଉପାଧି ଧାରଣ କଲେ। ଦେନ୍ ସେକେଣ୍ଡ ଟାଇମ୍ ଯେତେବେଳେ ସେ ପୁନଃ ବାର ଆକ୍ରମଣ କଲେ ଆମର ପଲ୍ଲବ ବଂଶ ଉପରେ, ସେ ଟାଇମ୍ରେ ପଲ୍ଲବ ବଂଶ ରାଜାଙ୍କ ନାମ ଥିଲା ନରସିଂହ ବର୍ମନ। ନରସିଂହ ବର୍ମନ ନା କେବଳ ତାଙ୍କୁ ପରାସ୍ତ କରୁଥିଲେ, ପରାସ୍ତ କରି ତାଙ୍କ ରାଜଧାନୀ ବାଦାମୀକୁ ଅଧିକାର କରି ଏବଂ ନିଜକୁ ନିଜେ ବାଦାମୀ କଣ୍ଡାର ଉପାଧି ଦେଇଥିଲେ। ଓକେ, ଏବଂ ସେ ପୁଲକେଶୀ ଦ୍ୱିତୀୟଙ୍କୁ ମାରି ମଧ୍ୟ ଦେଇଥିଲେ। ଏବଂ ବାଦାମୀ ଠାରେ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିରର ନାମ ହେଉଛି ମଲ୍ଲିକାର୍ଜୁନ ମହାଦେବ ମନ୍ଦିର। ସେଠାରେ ନିଜର ଗୋଟେ ଅଭିଲେଖ ମଧ୍ୟ ଲେଖାଇଥିଲେ। ଏତିକି ବୁଝିଲ। ପୁଲକେଶୀ ସେକେଣ୍ଡଙ୍କ ଟାଇମ୍ରେ ଜଣେ ଚୀନର ପରିବ୍ରାଜକ ବା ଜଣେ ଟ୍ରାଭେଲର ଆସିଥିଲେ, ଯାହାଙ୍କ ନାମ ହେଉଛି ହୁଏନସାଂ, ଯିଏକି 641 ଏଡ଼ିରେ ତାଙ୍କର ଦରବାରକୁ ଆସିଥିଲେ। କାହାର ଦରବାରକୁ ଆସିଥିଲେ? ପୁଲକେଶୀ ଦ୍ୱିତୀୟଙ୍କ ଦରବାରକୁ ଆସିଥିଲେ। ହୁଏନସାଂ କ'ଣ କରୁଥିଲେ? ଭାରତକୁ ଆସିବା ରିଜନ୍ ହେଉଛି ହୁଏନସାଂ ବୌଦ୍ଧ ଧର୍ମ, ମହାୟାନ ବୌଦ୍ଧ ଧର୍ମ ବିଷୟରେ ଜ୍ଞାନ ଅର୍ଜନ କରିବାକୁ। ତାଙ୍କର ଯେତିକି ସବୁ ଚାଇନାରେ ବୁଦ୍ଧିଷ୍ଟ ଟେକ୍ସଟ ଗୁଡ଼ାକ ଖରାପ ହେଇଯାଇଥିଲା, ତେଣୁକରି ତାକୁ ପୁନର୍ବାର ଭଲସେ ଲେଖାଇବା ପାଇଁ, ବୌଦ୍ଧ ଧର୍ମ ବିଷୟରେ ଭଲସେ ଜାଣିବା ପାଇଁ ସେ ଆସିଥିଲେ। ସେ ନାଳନ୍ଦାକୁ ଆସିଥିଲେ, ନାଳନ୍ଦାରେ ପାଠ ପଢ଼ୁଥିଲେ ଏବଂ ନାଳନ୍ଦାର ପରବର୍ତ୍ତୀ ସମୟରେ ସେ ପ୍ରଫେସର ହେଇଥିଲେ। ସେ ମଧ୍ୟ ଦେଶ ବା ମଧ୍ୟପ୍ରଦେଶ ଉପରେ କହୁଥିଲେ ଯେ ସେଠାକାର ଲୋକମାନେ ପ୍ରାୟତଃ ନିରାମିଷ ଥିଲେ ଏବଂ ସେମାନେ ପିଆଜ ରସୁଣ କେବେ ମଧ୍ୟ ଖାଉନଥିଲେ। ଏଇଗୁଡ଼ାକ ତୁମେମାନେ ଲେଖିଲେ ହେବ, ନ ଲେଖିଲେ ହେବ। କାହିଁକି ଗଲେ ହୁଏନସାଂ ବିଷୟରେ ଏକ୍ଜାମରେ କୋଶ୍ଚିନ୍ ପଚାରେ, ତ ମୁଁ ସେଥିପାଇଁ ମୁଁ କହିଦେଉଛି ଏଗୁଡ଼ାକ। ଏତେ ମାନେ ଏଗୁଡ଼ାକ ଏଇ ଟପିକ୍ ସହିତ କିଛି ମଧ୍ୟ ଲିଙ୍କ କରେନି। 641 ଏଡ଼ିରେ ହୁଏନସାଂ ତାଙ୍କ ଦରବାରକୁ ଆସିଥିଲେ। ହୁଏନସାଂ ଗୋଟେ ବୁକ୍ ଲେଖିଥିଲେ, ଯାହାର ନାମ ହେଉଛି ସିୟୁକି। ପୁଲକେଶୀ ଦ୍ୱିତୀୟ ପର୍ସିଆର ରାଜା ବା ଇରାନ ରାଜା ଖୁସ୍ରୋ ସେକେଣ୍ଡଙ୍କ ଦରବାରକୁ ଗୋଟିଏ ଦୂତ ମଣ୍ଡଳର ପ୍ରେରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ଏହି ବଂଶ ଧୀରେ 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 ଦୁର୍ବଳ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ବଂଶର ଜଣେ ଶେଷ ଏବଂ ଦୁର୍ବଳ ରାଜା ଆସିଥିଲେ ଏବଂ ସେହି ଦୁର୍ବଳ ଏବଂ ଶେଷ ରାଜାଙ୍କ ନାମ ଥିଲା କୀର୍ତ୍ତିବର୍ମନ ସେକେଣ୍ଡ, ଯିଏକି ବାତାପି ବା ବାଦାମୀ ବଂଶର ଶେଷ ରାଜା ଥିଲେ। ବାଦାମୀର ଚାଲୁକ୍ୟ ବଂଶର, ବାଦାମୀର ଚାଲୁକ୍ୟ ବଂଶର। ବୁଝିଲ? ତାଙ୍କର ଜଣେ ମନ୍ତ୍ରୀ ଥିଲେ ଆମର କୀର୍ତ୍ତିବର୍ମନ ସେକେଣ୍ଡଙ୍କର, ତାଙ୍କ ନାମ ହେଉଛି ଦନ୍ତି ଦୁର୍ଗ। ଏବଂ ସେ ଦନ୍ତି ଦୁର୍ଗ କୀର୍ତ୍ତିବର୍ମନଙ୍କୁ ହତ୍ୟା କରି ଗୋଟିଏ ନୂତନ ରାଜବଂଶର ପ୍ରତିଷ୍ଠା କରିଥିଲେ ଏବଂ ସେଇ ରାଜବଂଶର ନାମ ହେଉଛି ରାଷ୍ଟ୍ରକୂଟ ରାଜବଂଶ। ବୁଝିଲ? ଏତିକି ତୁମମାନଙ୍କୁ ବୁଝିଲା। ଏବେ ଆମେ ଜାଣିବା କଲ୍ୟାଣୀର ଚାଲୁକ୍ୟ ବିଷୟରେ। ମୁଁ ଟିକେ ଲିଭେଇ ଦଉଛି, ଦେନ୍ ଆଉଥରେ କଲ୍ୟାଣୀର ଚାଲୁକ୍ୟ ବିଷୟରେ ଜାଣିବା। ଓକେ।
ବର୍ତ୍ତମାନ ଆମେ ଜାଣିବା କଲ୍ୟାଣୀର ଚାଲୁକ୍ୟ। ଏହି କଲ୍ୟାଣୀର ଚାଲୁକ୍ୟ ବଂଶର ପ୍ରତିଷ୍ଠାତା ଥିଲେ ତୈଳପ ଦ୍ୱିତୀୟ। ନା, ଷ୍ଟୋରିଟା ତୁମମାନଙ୍କୁ କହୁଛି ମୁଁ। ଯେଉଁ ରାଷ୍ଟ୍ରକୂଟ ବଂଶ ବାଦାମୀର ବଂଶର ବାଦାମୀ ଚାଲୁକ୍ୟର ଶେଷ ରାଜା କୀର୍ତ୍ତିବର୍ମନ ଦ୍ୱିତୀୟଙ୍କୁ ମାରିକି ପ୍ରତିଷ୍ଠା ହେଇଥିଲା, ସେହି ବଂଶର ଶେଷ ରାଜାଙ୍କ ନାମ ଥିଲା କର୍କ ଦ୍ୱିତୀୟ। ଏବଂ କର୍କ ଦ୍ୱିତୀୟର ଜଣେ ସେନାପତି ବା ଜଣେ ମନ୍ତ୍ରୀ ଥିଲେ, ଯାହାଙ୍କ ନାମ ହେଉଛି ତୈଳପ ସେକେଣ୍ଡ। କ'ଣ? ତୈଳପ ସେକେଣ୍ଡ ବା ତୈଳପ ଦ୍ୱିତୀୟ, ଯିଏକି ୟାଙ୍କୁ ହତ୍ୟା କରି ପୁନଃ ବାର ଚାଲୁକ୍ୟ ବଂଶର ଆରମ୍ଭ କରିଥିଲେ। ଏବଂ ଏହି ଚାଲୁକ୍ୟ ବଂଶର ରାଜଧାନୀ ପ୍ରଥମେ ହୋଇଥିଲା ମାନଖେଟ। କ'ଣ? ମାନଖେଟ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏହି ବଂଶର ରାଜଧାନୀ ହେଇଥିଲା କଲ୍ୟାଣୀର କଲ୍ୟାଣୀ। ଏବଂ ତେଣୁକରି ଏହି ବଂଶକୁ ଆମେ କଲ୍ୟାଣୀର ଚାଲୁକ୍ୟ ବୋଲି କହୁ। ଆକୁ ମୁଁ ଭଲସେ ମୁଁ ଲେଖେଇ ଦେଉଛି। ଓକେ, ତୈଳପ ଦ୍ୱିତୀୟ ଯେତେବେଳେ କର୍କ ସେକେଣ୍ଡଙ୍କୁ ମାରିଥିଲେ, ଏହିପରି ଭାବରେ ଚାଲୁକ୍ୟ ବଂଶର ସେକେଣ୍ଡ ଶାଖାର ଜନ୍ମ ହୋଇଥିଲା। ବୁଝିଲ? ତୈଳପ ସେକେଣ୍ଡଙ୍କ ପରେ ତାଙ୍କର ଉତ୍ତରାଧିକାର ରୂପରେ ଆସିଥିଲେ ସୋମେଶ୍ୱର, ଯିଏକି କ'ଣ କରିଥିଲେ? ମାନଖେଟ ତାଙ୍କ ରାଜଧାନୀ ମାନେ କରିଥିଲେ। କହିଲି ମୁଁ, ତୈଳପ ସେକେଣ୍ଡ ତାଙ୍କ ରାଜଧାନୀ ଥିଲା ମାନଖେଟ। ଏହି ମାନଖେଟ ଠାରୁ ନିଜର ରାଜଧାନୀକୁ ସ୍ଥାନାନ୍ତରିତ କରିକିରି ଅନ୍ୟ ଗୋଟେ ନୂତନ ସ୍ଥାନକୁ ନିଜର ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସେହି ରାଜଧାନୀର ନାମ ହେଉଛି କଲ୍ୟାଣୀ। ତେଣୁକରି ଏହି ଚାଲୁକ୍ୟ ବଂଶକୁ କଲ୍ୟାଣୀର ଚାଲୁକ୍ୟ ବଂଶ ବୋଲି କହୁ। ତେଣୁକରି ଏହି ଚାଲୁକ୍ୟ ବଂଶର ଶାଖାକୁ କଲ୍ୟାଣୀର ଚାଲୁକ୍ୟ ବଂଶ କହୁ। ଫାଷ୍ଟ ଯେଉଁ କଲ୍ୟାଣୀ ବଂଶ ପୂର୍ବରୁ ଫାଷ୍ଟ ଯେଉଁ ଶାଖା ଥିଲା, ସେଇ ଶାଖାର ନାମ ହେଉଛି ବାଦାମୀ ବା ବାତାପିର ଚାଲୁକ୍ୟମାନେ। ତାଙ୍କ ରାଜଧାନୀ ଥିଲା ବାତାପି, ତେଣୁକରି ତାଙ୍କର ଶାଖାର ନାମ ହେଉଛି ବାତାପି ଚାଲୁକ୍ୟ। ୟାଙ୍କ ରାଜଧାନୀ ଥିଲା କଲ୍ୟାଣୀ, ତେଣୁକରି ୟାଙ୍କୁ କୁହାହେଉଛି କଲ୍ୟାଣୀର ଚାଲୁକ୍ୟ। ସୋମେଶ୍ୱର ଏହି ମାନଖେଟ ଠାରୁ କଲ୍ୟାଣୀକୁ ତାଙ୍କ ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ସୋମେଶ୍ୱର ଅନ୍ୟ ରାଜାମାନଙ୍କୁ ହରାଇ ଦେଉଥିଲେ, କିନ୍ତୁ ଚୋଳମାନଙ୍କୁ ହରାଇ ପାରୁନଥିଲେ। ଚୋଳ ବଂଶର ଗୋଟିଏ ଶ୍ରେଷ୍ଠ ରାଜା ଥିଲେ, ଜଣେ ଶକ୍ତିଶାଳୀ ରାଜା ଥିଲେ, ଯାହାଙ୍କ ନାମ ହେଉଛି ରାଜେନ୍ଦ୍ର ଚୋଳ, ଯିଏକି ଏହି ସୋମେଶ୍ୱରଙ୍କୁ ହରାଇଥିଲେ। ପରବର୍ତ୍ତୀ ସମୟରେ ଏହି ସୋମେଶ୍ୱର ଲଜ୍ଜା ସହିତ ଗୋଟିଏ ସ୍ଥାନ ପଡ଼ୁଛି, ସେଇ ସ୍ଥାନର ନାମ ହେଉଛି ତୁଙ୍ଗଭଦ୍ରା ନଦୀ। ତୁଙ୍ଗଭଦ୍ରା ନଦୀର ଗୋଟିଏ ମାନେ ନଦୀରେ ସେ ନିଜେ ଆତ୍ମହତ୍ୟା କରି ମରିଯାଇଥିଲେ। ସୋମେଶ୍ୱରଙ୍କ ପରେ ସିଂହାସନ ଭାର ଗ୍ରହଣ କରିବାକୁ ଆସିଥିଲେ ଅନ୍ୟ ଜଣେ ରାଜା, ଯାହାଙ୍କ ନାମ ହେଉଛି ବିକ୍ରମାଦିତ୍ୟ ସିକ୍ସଥ। ବିକ୍ରମାଦିତ୍ୟ ସିକ୍ସଥ ବା ବିକ୍ରମାଦିତ୍ୟ ଷଷ୍ଠ, ଯିଏକି କ'ଣ କରିଥିଲେ, ଯେଉଁ ପୂର୍ବରୁ ଚୋଳମାନଙ୍କ ସହିତ ତାଙ୍କର ସଂଘର୍ଷ ଚାଲିଥିଲା, ଯାହାକୁ ସୋମେଶ୍ୱର ରଖିପାରିନଥିଲେ, ବିକ୍ରମାଦିତ୍ୟ ସିକ୍ସଥ ତାଙ୍କୁ ରଖିଥିଲେ, ବଲ୍କି ଚୋଳକୁ ଆହୁରି ପଛଘୁଞ୍ଚା ହେବାକୁ ବାଧ୍ୟ କରିଥିଲେ। ଏହି ବିକ୍ରମାଦିତ୍ୟ ସିକ୍ସଥଙ୍କ ଦରବାରରେ ଜଣେ କବି ଥିଲେ, ଯାହାଙ୍କର ନାମ ହେଉଛି ବିଲ୍ହଣ। ବିଲ୍ହଣ। ଏବଂ ଏହି ବିଲ୍ହଣ ଯିଏକି ଗୋଟିଏ ବୁକ୍ ଲେଖିଥିଲେ, ଯାହାର ନାମ ହେଉଛି ବିକ୍ରମାଙ୍କ ଚରିତ। ଏହି ବିକ୍ରମାଙ୍କ ଚରିତରେ ବିକ୍ରମାଦିତ୍ୟ ସିକ୍ସଥଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ୟାଙ୍କ ଦରବାରରେ ଅନ୍ୟ ଜଣେ ମଧ୍ୟ ବ୍ୟକ୍ତି ଥିଲେ, ଯାହାଙ୍କ ନାମ ହେଉଛି ବିଜ୍ଞାନେଶ୍ୱର। ବିଜ୍ଞାନେଶ୍ୱର ଗୋଟିଏ ବୁକ୍ ଲେଖିଥିଲେ, ଯାହାର ନାମ ହେଉଛି ମତାକ୍ଷର ନା କ'ଣ ଗୋଟେ, ଠିକ୍ ସେ ମନେ ପଡ଼ୁନି, ଏଇଟା ସେକେଣ୍ଡ ମୁଁ ଦେଖିକି କହିଦେଉଛି। ମିତାକ୍ଷର। ୟାଙ୍କ ଦରବାରରେ ଅନ୍ୟ ଜଣେ କବି ଥିଲେ, ଯାହାଙ୍କର ନାମ ହେଉଛି ବିଜ୍ଞାନେଶ୍ୱର। ବିଜ୍ଞାନେଶ୍ୱରଙ୍କର ଗୋଟିଏ ବୁକ୍ ଥିଲା, ଯାହାର ନାମ ହେଉଛି ମିତାକ୍ଷର। ଏଇ ମିତାକ୍ଷରରେ ହିନ୍ଦୁ ଲସ୍ ବା ଆମର ହିନ୍ଦୁ ଶାସନ ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏହି ବଂଶର ଶେଷ ରାଜାଙ୍କର ନାମ ହେଉଛି ସୋମେଶ୍ୱର ଫୋର୍ଥ। ତାପରେ ଏହି ବଂଶର ଅନ୍ତ ଘଟିଯାଇଥିଲା। ଏହି ବଂଶ ପରେ ଅନ୍ୟ ଗୋଟିଏ ବଂଶ ଆସିଛି ଏବଂ ସେହି ବଂଶର ନାମ ହେଉଛି ବେଙ୍ଗୀର ଚାଲୁକ୍ୟ ବଂଶ। ଏଇ ଆଉ ଗୋଟେ ଜିନିଷଟି କହିବାର ଭୁଲି, କଲ୍ୟାଣର ଚାଲୁକ୍ୟମାନଙ୍କୁ କୁହାଯାଏ ପଶ୍ଚିମୀ ଚାଲୁକ୍ୟ, ପଶ୍ଚିମୀ ଚାଲୁକ୍ୟ ବା ୱେଷ୍ଟର୍ଣ୍ଣ ଚାଲୁକ୍ୟ। ଓକେ, ଫାର୍ଷ୍ଟ ସରିଲା, ସେକେଣ୍ଡ ବି ସରିଲା। ଏବେ ଆମେ ଜାଣିବା ବେଙ୍ଗୀର ଚାଲୁକ୍ୟ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ବିଲକୁଲ ବି ନାହିଁ, ଫିର୍ ବି ତୁମମାନଙ୍କୁ କହିଦେଉଛି। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଗୋଟିଏ ସ୍ଥାନ ଅଛି ଯାହାର ନାମ ହେଉଛି ବେଙ୍ଗୀ। ସେ ବେଙ୍ଗୀ ତାଙ୍କର ରାଜଧାନୀ ଥିଲା। ତେଣୁକରି ଏହି ଶାଖାର ରାଜାଙ୍କ ନାମ ହେଉଛି, ସରି, ଏହି ଶାଖାର ଚାଲୁକ୍ୟମାନଙ୍କର ନାମ ହେଉଛି ବେଙ୍ଗୀର ଚାଲୁକ୍ୟ, ବେଙ୍ଗୀର ଚାଲୁକ୍ୟ। ଏହି ବଂଶର ଏତେ କୌଣସି ରାଜା ମଧ୍ୟ ପାୱାରଫୁଲ ନଥିଲେ, କିନ୍ତୁ ବିଜୟାଦିତ୍ୟ ଫୋର୍ଥ ଜଣେ ଠିକ୍ ଠାକ୍ ରୁଲର ଥିଲେ। ବୁଝିଲ ତ? ମୁଁ ଯାହା ଯାହା ପଢ଼େଇଛି ପୁଣି ଥରେ ବାଇହାର୍ଟ କରିଦେଉଛି। ଏତି ହେଉଛି ଚାଲୁକ୍ୟମାନଙ୍କ ବିଷୟରେ। ଦେଖ, ସର୍ବପ୍ରଥମେ ଆମେ ଜାଣିବା, ରିଭିଜନ କରିବା ଯେ ଚାଲୁକ୍ୟମାନଙ୍କୁ ତିନୋଟି ଶାଖାରେ ବିଭକ୍ତ କରାଯାଇଥିଲା ଏବଂ ପ୍ରତ୍ୟେକ ରାଜଧାନୀ ଅନୁସାରେ ତାଙ୍କର ନାମ ପଡ଼ୁଥିଲା। ଏକ୍ଜାମ୍ପଲ, ବାଦାମୀର ଚାଲୁକ୍ୟ ସର୍ବପ୍ରଥମ ଆସିଥିଲେ, ସେକେଣ୍ଡ ଆସୁଛି କଲ୍ୟାଣୀର ଚାଲୁକ୍ୟ, ଥାର୍ଡ଼ର ନାମ ହେଉଛି ବେଙ୍ଗୀର ଚାଲୁକ୍ୟ। ଫାର୍ଷ୍ଟ ଚାଲୁକ୍ୟ ବଂଶ ବିଷୟରେ ଆମେ ଏବେ ଆଉ ଥରେ ରିଭିଜନ କରିଦେଉଛେ। ଫାର୍ଷ୍ଟ ଚାଲୁକ୍ୟ ବଂଶର ଫାର୍ଷ୍ଟ ରୁଲର ନାମ ହେଉଛି ଜୟସିଂ, ଯାହାଙ୍କ ବିଷୟରେ ଆମକୁ କେରା ତାମ୍ର ଫଳକ ବା କେରା କପର ପ୍ଲେଟ୍ ଇନସ୍କ୍ରିପସନ୍ ବିଷୟରୁ ଜାଣିବାକୁ ମିଳେ। ଦେନ୍ ଏ ବଂଶର ବାସ୍ତବ ପ୍ରତିଷ୍ଠାତା ନାମ ହେଉଛି ପୁଲକେଶୀ ଫାର୍ଷ୍ଟ, ଯିଏକି ଅଶ୍ୱମେଧ ଯଜ୍ଞ କରିଥିଲେ। ଅଶ୍ୱମେଧ ଯଜ୍ଞ କ'ଣ? ଯେତେବେଳେ ଗୋଟିଏ ରାଜା ନିଜର ସୀମାକୁ ଅଧିକ କରିବାକୁ ଚାହେଁ, ତ ସେ ଟାଇମ୍ରେ କ'ଣ ଗୋଟିଏ ଘୋଡ଼ାକୁ ଛାଡ଼ିଦିଏ ଏବଂ ସେଇ ଘୋଡ଼ାକୁ ଯିଏ ବନ୍ଦୀ କରେ, ତା ସହିତ ସେ ଉକ୍ତ ରାଜା ଯୁଦ୍ଧ କରେ। ବୁଝିଲ? ତାଙ୍କର ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ ହେଇଥିଲେ ପୁଲକେଶୀ ସେକେଣ୍ଡ। ପୁଲକେଶୀ ସେକେଣ୍ଡ ଏ ବଂଶର ସବୁଠାରୁ ଶ୍ରେଷ୍ଠ ରାଜା ଥିଲେ, ଯିଏକି ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତର କନ୍ନୌଜର ରାଜା ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କ ବିଷୟରେ ଆଇହୋଲ ଇନସ୍କ୍ରିପସନରୁ ଜାଣିବାକୁ ମିଳେ ଏବଂ ଏହି ଉକ୍ତ ଆଇହୋଲ ଇନସ୍କ୍ରିପସନକୁ ରବି କୀର୍ତ୍ତି ଲେଖିଥିଲେ। ତାଙ୍କ ପରେ ସେ କ'ଣ କରିଥିଲେ? ପଲ୍ଲବ ବଂଶ ଉପରକୁ ଆକ୍ରମଣ କରିଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ସେ ପଲ୍ଲବ ବଂଶ ଉପରକୁ ଆକ୍ରମଣ କରିଥିଲେ, ସେ ଟାଇମ୍ରେ ପଲ୍ଲବ ବଂଶ ରାଜାଙ୍କ ନାମ ଥିଲା ମହେନ୍ଦ୍ର ବର୍ମନ। ମହେନ୍ଦ୍ର ବର୍ମନ ତାଙ୍କୁ ରୋକି ପାରିନଥିଲେ। ଫଳରେ କ'ଣ କରିଥିଲେ ନା ପୁଲକେଶୀ ସେକେଣ୍ଡ ତାଙ୍କ ରାଜଧାନୀ କାଞ୍ଚିପୁରମକୁ ଅଧିକାର କରିଥିଲେ। ଦେନ୍ ସେକେଣ୍ଡ ଟାଇମ୍ ସେ ଯେତେବେଳେ କାଞ୍ଚିକୁ ପୁନର୍ବାର ଅଧିକାର କଲେ, ସେ ଟାଇମ୍ରେ ରାଜାଙ୍କ ନାମ ଥିଲା ନରସିଂହ ବର୍ମନ। ନରସିଂହ ବର୍ମନ ତାକୁ ନା କେବଳ ହରାଇଥିଲେ, ବଲ୍କି ତାଙ୍କ ରାଜଧାନୀ ବାଦାମୀ ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ହତ୍ୟା କରିଥିଲେ ଏବଂ ବାଦାମୀ କଣ୍ଡାର ଉପାଧି ଧାରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ଉକ୍ତ ବାଦାମୀ ନାମକ ସହରରେ ଗୋଟେ ମନ୍ଦିର ପଡ଼ୁଛି, ଯାହାର ନାମ ହେଉଛି ମଲ୍ଲିକାର୍ଜୁନ ମହାଦେବ ମନ୍ଦିର। ଏବଂ ଉକ୍ତ ମଲ୍ଲିକାର୍ଜୁନ ମହାଦେବ ମନ୍ଦିରର ଗୋଟିଏ କାନ୍ଥରେ ଗୋଟିଏ ଶିଳାଲେଖ ଲେଖିଥିଲେ। ତାଙ୍କ ମୃତ୍ୟୁ ପରେ ଅନ୍ୟ ଗୋଟେ ରାଜା ଆସିଛନ୍ତି, ବହୁତ ଗୁଡ଼ିଏ ରାଜା ଆସିଛନ୍ତି। ତ ହଁ, ଏଇଟା ଆଉ ଗୋଟେ କହିବାର ଭୁଲିଲି। 641 ଏଡ଼ିରେ ହୁଏନ୍ ସାଙ୍ଗ ତାଙ୍କ ଦରବାରକୁ ଆସିଥିଲେ ଏବଂ ପୁଲକେଶୀ ସେକେଣ୍ଡ ତାଙ୍କର ଗୋଟିଏ ମନ୍ତ୍ରିମଣ୍ଡଳକୁ ଇରାନର ରାଜା ଖୁସରୋ ସେକେଣ୍ଡ ପାଖକୁ ପ୍ରେରଣ କରିଥିଲେ। ଉକ୍ତ ବଂଶର ଶେଷ ରାଜାଙ୍କର ନାମ ଥିଲା କୀର୍ତ୍ତିବର୍ମନ ସେକେଣ୍ଡ। କୀର୍ତ୍ତିବର୍ମନ ସେକେଣ୍ଡଙ୍କୁ ଗୋଟେ ଜଣ ତାଙ୍କର ମନ୍ତ୍ରୀ ଥିଲେ, ଯାହାଙ୍କ ନାମ ହେଉଛି ଦନ୍ତି ଦୁର୍ଗ, ଯିଏକି ତାଙ୍କୁ ହତ୍ୟା କରି ରାଷ୍ଟ୍ରକୂଟ ବଂଶର ଆରମ୍ଭ କରିଥିଲେ। ରାଷ୍ଟ୍ରକୂଟ ବଂଶର ଆରମ୍ଭ କରିବା ପରେ ସେମାନେ ଶାସନ କଲେ। ଉକ୍ତ ରାଷ୍ଟ୍ରକୂଟ ବଂଶର ଶେଷ ରାଜାଙ୍କ ନାମ ଥିଲା କର୍କ ସେକେଣ୍ଡ। କର୍କ ସେକେଣ୍ଡଙ୍କୁ ଆମର ନାଁଟା କ'ଣ ଠିକ୍ ସେ ମନେ ପଡ଼ୁନି, ହଁ, ତେଲବ ସେକେଣ୍ଡ ହତ୍ୟା କରିଥିଲେ ଏବଂ ପୁନଃ ବାର କଲ୍ୟାଣୀ ଠାରେ ଆରମ୍ଭ କରିଥିଲେ ଚାଲୁକ୍ୟ ବଂଶ। ପ୍ରଥମେ ପ୍ରଥମେ ଏହି ବଂଶର ରାଜଧାନୀ ଥିଲା ମାନଖେଟ, କିନ୍ତୁ ତାଙ୍କର ଉତ୍ତରାଧିକାରୀ ବା ତୈଲବ ସେକେଣ୍ଡଙ୍କର ଉତ୍ତରାଧିକାରୀ ସୋମେଶ୍ୱର ଏଇ ମାନଖେଟ ଠାରୁ କଲ୍ୟାଣୀକୁ ରାଜଧାନୀ ଟ୍ରାନ୍ସଫର କରାଇଥିଲେ ଏବଂ ସେ କ'ଣ କରୁଥିଲେ ନା ସମସ୍ତଙ୍କୁ ହରାଇ ଦେଉଥିଲେ, କିନ୍ତୁ ଚୋଳମାନଙ୍କୁ ହରାଇ ପାରୁନଥିଲେ। ଚୋଳ ବଂଶର ଜଣେ ରାଜା ଥିଲେ, ଯାହାଙ୍କ ନାମ ହେଉଛି ରାଜେନ୍ଦ୍ର ଚୋଳ, ଯିଏ କ'ଣ କରୁଥିଲେ ନା ତାଙ୍କୁ ହରାଇଥିଲେ। ଫଳରେ ସେ ଆତ୍ମହତ୍ୟା କରିଥିଲେ କାରୁବାକି ନାମକ ସ୍ଥାନରେ। କାରିବାକି ନା କ'ଣ, କାରୁବାକି ନା, ଠିକ୍ ସେ ମନେ ପଡ଼ୁନି। ଓକେ, ଦେନ୍ ଆତ୍ମହତ୍ୟା କରିଥିଲେ। ତାଙ୍କ ପରେ ଜଣେ ରାଜା ଆସିଛନ୍ତି, ଯାହାଙ୍କ ନାମ ହେଉଛି ବିକ୍ରମାଦିତ୍ୟ ଫୋର୍ଥ, ଯାହାଙ୍କ ଦରବାରରେ ଜଣେ ଜଣେ କବି ଥିଲେ, ଯାହାଙ୍କ ନାମ ହେଉଛି ବିହ୍ଲଣ, ଯିଏ ଲେଖିଥିଲେ ବିକ୍ରମାନ୍ତ ଚରିତ। ଅନ୍ୟ ଗୋଟେ ଜଣ ତାଙ୍କ ଦରବାର ଥିଲେ, ଯାହାଙ୍କ ନାମ ହେଉଛି ବିଜ୍ଞାନେଶ୍ୱର, ଯିଏ ଗୋଟେ ବୁକ୍ ଲେଖିଥିଲେ, ଯାହାର ନାଁ ହେଉଛି ମିତାକ୍ଷର। ଏ ମିତାକ୍ଷର ବୁକ୍ରେ ହିନ୍ଦୁ ଲସ୍ ମାନଙ୍କ ବିଷୟରେ ବା ହିନ୍ଦୁ ଆଇନ ବିଷୟରେ ଜାଣିବାକୁ ମିଳେ। ମୁସଲିମ ମାନଙ୍କର କେମିତି ଲ ଅଛି ଯେ, ତ ଯାହାକୁ ସରିଆ ବୋଲି କୁହାଯାଏ, ହିନ୍ଦୁମାନଙ୍କର ଲ ସେ ଟାଇମ୍ରେ ଥିଲା ଧର୍ମ ସାହିତ୍ୟ। ତାପରେ ଏହି ବଂଶର ଶେଷ ରାଜାଙ୍କର ନାମ କ'ଣ ଥିଲା? ଏହି ବଂଶର ଶେଷ ରାଜାଙ୍କର ନାମ ଥିଲା ସୋମେଶ୍ୱର ଫୋର୍ଥ। ତାଙ୍କ ମୃତ୍ୟୁ ପରେ କଲ୍ୟାଣୀର ଚାଲୁକ୍ୟଙ୍କର ଅନ୍ତ ଘଟିଥିଲା। ଦେନ୍ ଏବେ ଆମେ ଡିସ୍କସନ୍ କରିବା ବେଙ୍ଗୀର ଚାଲୁକ୍ୟ। ବେଙ୍ଗୀର ଚାଲୁକ୍ୟ କ'ଣ ପାଇଁ କୁହାଯାଏ? ଆନ୍ଧ୍ରପ୍ରଦେଶର ଗୋଟେ ସ୍ଥାନ ପଡ଼ୁଛି, ଯାହାର ନାମ ହେଉଛି ବେଙ୍ଗୀ। ବେଙ୍ଗୀର ଏମାନେ ନିଜର ରାଜଧାନୀକୁ ପ୍ରତିଷ୍ଠା କରି ପୁନର୍ବାର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତେଣୁ ଏହାକୁ ବେଙ୍ଗୀର ଚାଲୁକ୍ୟ ବୋଲି କୁହାଯାଏ। ଏହି ବେଙ୍ଗୀର ଚାଲୁକ୍ୟ ବଂଶରେ କେହି ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ରାଜା ନଥିଲେ, ଏତେ ଶକ୍ତିଶାଳୀ ରାଜା ନଥିଲେ। କିନ୍ତୁ ବିଜୟାଦିତ୍ୟ ଫୋର୍ଥ ଯିଏକି ଏଇ ବଂଶର ଜଣେ ଠିକ୍ ଠାକ୍ ଶାସକ ଥିଲେ। ତ ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।